ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଚାହା ପିଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବି। ଖା ଖା ଖା, ତୁ ତ ଖା କେହି। ହଁ, ଖା। ମକା ଖାଉଛି କ'ଣ? ଝୁମୁରି ଝୁମୁରି, ଖାଇଦେ ଖାଇଦେ। ଡ୍ୟୁଟିକି ଯାଉ ଯାଉ 10ଟା ବାଜିବ। 10ଟାରେ ବାହାରେ ଡ୍ୟୁଟିକି। ଗୁଡ଼ି ଆକ୍ଚୁଆଲି ଆମର ଛିଡ଼ି ଯାଇଥିଲା, ତ ସୂତା ବି ବହୁତ ବଡ଼ ଥିଲା। କେଉଁଠି ଯାଇ ପାଇଲୁ ଗୁଡ଼ି? ଆମ ଗୁଡ଼ି ପୁଣି ଛିଣ୍ଡି ଯାଇଛି, ସେ ପୁଣି ଯାଇଛି ଆଣି। ଧାନ କାମ ସରିଛି ନା ନାହିଁ, ମୁଗ ବୁଣା ଷ୍ଟାର୍ଟ ହେଇଗଲାଣି। ତ ରେଷ୍ଟ ନାହିଁ ଜୀବନରେ, ଟିକେ ରେଷ୍ଟ ବି। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ ଏକ୍ସପ୍ରେସ୍ ତରଫରୁ। ଥଣ୍ଡା 2 ଦିନ ହେଲା ନଥିଲା, ଆଜି ଟିକେ ଥଣ୍ଡା ଫେରିଛି, ଟିକେ ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ସକାଳୁ ସକାଳୁ ଟିକେ ଚାହା ପିଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ। ଖା, ତୁ ତ ଖା କେହି। ହଁ, ଖା। ମକା ଖାଉଛି। ତା କ୍ଷୀରଟା ପାଖକୁ ଥୋଇଦିଅ। ଛୁଆଟା ନା?
ସେ ବଢିଗଲାଣି ନା, ଆଉ ଛୋଟିଆଟା ଥିଲା।
ଏତେ ଛୋଟ ବେଳୁ ଆଣିଥିଲ?
ଏଇ ଏଡ଼ିଟେ।
ଖାଇଦେ ଖାଇଦେ ଖାଇଦେ। ସତରେ କ୍ଷୀର ଖାଉଛି ଆଉ ସତରେ ସେ କ୍ଷୀର ଖାଇଦଉଛି ପୁରା। ଖାଇଦେ ଖାଇଦେ ଖାଇଦେ। କ'ଣ ଝୁମୁରି ଝୁମୁରି, ଖାଇଦେ ଖାଇଦେ। ଛୋଟବେଳୁ ପାଳିବ ଭଲ ନା। ହେଇଗଲା ଆଉ ଯା, ଘରେ ପଶିଯା।
ଆଉ ତମେ କାନ୍ଧ ଉପରେ ଛାଡ଼ିଦବ, ବୁଲିବ ହେଲେ।
ସୋ ଫ୍ରେଣ୍ଡସ୍, ସକାଳ ଚାହା ପିଆ ସରିଯାଇଛି। ତ ବି ଡ୍ୟୁଟିକି ଯାଉ ଯାଉ 10ଟା ବାଜିବ। 10ଟାରେ ବାହାରିବା ଡ୍ୟୁଟିକି। ତ ଅବିକା ଟାଇମ୍ ମିଳିଛି, 2 ଘଣ୍ଟା ହାତରେ ଅଛି। ତ ଚାଲନ୍ତୁ, ଆଜି ଟିକେ ସକାଳୁ ପବନ ବି ବଢ଼ିଆ ଦେଉଛି, ଗୁଡ଼ି ନେଇକି ଯିବା ଉଡ଼େଇବା। କାରଣ ଛୋଟବେଳେ ବହୁତ ଗୁଡ଼ି ଉଡ଼ାଉ ଆମେ। ତ ଅବିକା ତ ଟାଇମ୍ ହେଉନି। ଆଉ ଯେଉଁ 2 ଘଣ୍ଟା ସକାଳୁ ମିଳିଛି, ପବନ ବି ବଢ଼ିଆ ଦେଉଛି। ତ ଚାଲନ୍ତୁ, ଗୁଡ଼ି ଉଡ଼େଇବା ଆଜି। ସୂତା ଛାଡ଼, ସୂତା ଛାଡ଼, ସୂତା ଛାଡ଼ନୁ। ଚାଲିଲା ଗୁଡ଼ି, ଚାଲିଲା, ଉପରକୁ ଚାଲିଲା। ର ର, ଆସ୍ତେ ଆସ୍ତେ ଛାଡ଼, ଆସ୍ତେ ଆସ୍ତେ ଛାଡ଼, ରହି ରହି ଛାଡ଼, ରହି ରହି ଛାଡ଼, ରହି ରହି ଛାଡ଼। ହଁ, ଆସ୍ତେ ରହି ରହି ଛାଡ଼, ର ଟିକେ ଉପରକୁ ଉଠି ଯାଉ, ସବୁ ଯାଉ ଛାଡ଼ିବୁ। ଦେଖିବୁ ଗୁଡ଼ି ଯଦି ଖସିବ, ଦେଖିବୁ ଗୁଡ଼ି ଯଦି ଖସିବ, ଏମିତି ଏମିତି ଟାଣିବୁ, ଏମିତି ଏମିତି ଟାଣିବୁ। ଟାଣିଲେ ଗୁଡ଼ି ଉପରକୁ ଉଠିବ। ଛାଡ଼ୁ, ସୂତା ଛାଡ଼ୁଛି। ଗୁଡ଼ି ଉଡ଼େଇବୁ। ହଉ, ରଖ ରଖ। ଧଇଲୁ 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 ଧଇଲୁ, ଦେଖିଆ। ହଁ, ସେମିତି ଧର, ଏମିତି ଧର, ଛାଡ଼ିବୁନୁ। ଗୁଡ଼ି ଛାଡ଼ି ପଳେଇବ ଗୁଡ଼ି ନହେଲେ। ଏମିତି ଧର, ମୁଠେଇକି ଧର, ମୁଠେଇକି ଧର। ହଁ, ଏଠି ମୁଠେଇକି ଧର। ହୁଁ, ସେମିତି ସେମିତି ଧର। ଉଡ଼ୁଛି, ଦେଖିଲୁ ଉଡ଼ୁଛି। ହଁ, ସେମିତି ଧର, ଏମିତି ଏମିତି କର, ଏମିତି ଏମିତି କର, ଏମିତି ଏମିତି କର। ହଁ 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 ହଁ। ଆମ ଗୁଡ଼ି ପୁଣି ଛିଣ୍ଡି ଯାଇଛି, ସେ ପୁଣି ଯାଇଛି ଆଣିବାକୁ। ବାରମ୍ବାର ସୂତା ଛିଣ୍ଡିଲେ ଉଡ଼ିବାକୁ ଇଚ୍ଛା ହେବନି। ଗୁଡ଼ିଟା କନଷ୍ଟାଣ୍ଟ ଉଡ଼ୁଥିବ, ଭଲ ଲାଗିବ। ତିନି ଥର ସୂତା ଛିଣ୍ଡିଲାଣି ଗୁଡ଼ିର। ମୁଁ ଆଜି ଭଲ ସୂତା ଆଣିବି, ଜାଣି ନାଇଲନ୍ ସୂତା ଆଣିବି। ନାଇଲନ୍ ସୂତା ଆଣି ଆଉ ଛିଣ୍ଡିବନି। ଏ ଦୋକାନୀ ଆମକୁ ଠକିଦେଲା, ଆଉ ଭଲ ସୂତା ଦେଇନି, ନାଇଁ ଗୁଡ଼ି ଛିଣ୍ଡି ଯାଉଛି। ଆଉ କ'ଣ, ଏ କଟନ୍ ସୂତା ଛିଣ୍ଡି ଯାଉଛି ଗୁଡ଼ି। ଆଉ ଗୁଡ଼ିଟା ଭଲ ଅଛି, କିନ୍ତୁ ସୂତାଟା ଭଲ ପଡ଼ିଲାନି। ତିନି ଥର ଛିଣ୍ଡି ଗୁଡ଼ି। ଗୁଡ଼ି ଆକ୍ଚୁଆଲି ଆମର ଛିଡ଼ି ଯାଇଥିଲା, ତ ସୂତା ବି ବହୁତ ବଡ଼ ଥିଲା। କେଉଁଠି ଯାଇ ପାଇଲୁ ଗୁଡ଼ିକି? ଏତେ ବାଟ ପଳେଇଲା। ଆଉ ତୁ ତୋର ବସି ଉଡ଼ା, ମୁଁ ଯାଉଛି ମୋର ଗାଧୋଇ ଫାଧୋଇ ଡ୍ୟୁଟି ଯିବି। ତୁ ସ୍କୁଲ କେତେବେଳେ କି? ଆଉ ତୁ ଉଡ଼ଉଥା ବସିକି, ଅଧଘଣ୍ଟା ଖଣ୍ଡେ ଉଡ଼ଉଥା ଉଡ଼ଉଥା। ତୁ ଉଡ଼େଇ ଦେଇକି ଉଡ଼େଇ ଦେଇ ଯିବୁ। ଆଉ ଧାନ କାମ ସରିଛି ନା ନାହିଁ, ମୁଗ ବୁଣା ଷ୍ଟାର୍ଟ ହେଇଗଲାଣି। ତ ରେଷ୍ଟ ନାହିଁ ଜୀବନରେ, ଟିକେ ରେଷ୍ଟ ବି ନାହିଁ। ପୁଣି ଧାନ ବୁଣା ସରିଗଲେ ଧାନ ବାଡ଼ା। ଧାନ ବୁଣା ଜଷ୍ଟ ସରି, ମୁଗ ବୁଣା ପାଗ ବି ଉଠିଗଲାଣି। କାରଣ ମୁଗ ପାଗ ବେଳେ ନ ପକେଇଲେ ଗଛ ହେବନି ଠିକ୍ସେ। ତେଣୁ ପାଗ ବି ହେଇଯାଇଛି ଆଉ ଗାଡ଼ି ବି ଆସିଯାଇଛି। ମୁଗ ସବୁ ଲୋକ ବୁଣିଲେଣି, ଚାଷୀ ସବୁ। ଆମେ ବି ଟିକେ ବୁଣିଦେବା। ଧାନ ଚାଷ ଯେମିତି, ମୁଗ ବି ଚାଷ ସେମିତି। 3 ମାସିଆ ଫସଲଟା, ବିଶେଷ କିଛି ମୁଗରେ ପରିଶ୍ରମ ନଥାଏ। ଧାନରେ ଯେତିକି ପରିଶ୍ରମ, ମୁଗରେ ଟିକେ କମ୍ ପରିଶ୍ରମ। ଗାଡ଼ି ଆସିଲାଣି, ଯିବା ମୁଗ ବୁଣିଦେବା। ମୁଗ ବୁଣି ସାରି ଡ୍ୟୁଟି ଯିବା। ଟ୍ରାକ୍ଟରରେ ହଳ ଚାଲିଛି, ମୁଗ ବୁଣା ହେଇଯାଇଛି, ତାପରେ ହଳ ହେଉଛି। ଜେନେରାଲି ଏ ବର୍ଷ ପାଣି ଦେବନି, ତେଣୁ ଅପାଣିଆ ଚାଷ ଚାଲିଛି। ଅପାଣିଆ ପକାଇଦେଲେ ଛାଁ କୁହୁଡ଼ି କାକରରେ ହେଇଯିବ। ଯଦି ବର୍ଷା ହେଇଗଲା, ଆହୁରି ମୁଗ ବଢ଼ିଆ ହେଇଯିବ। ମୁଗ ଯଦି ଭଲ ହେଲା, ଛୁଇଁ ହେଲା, ଆମ ଦିଟା ମୁଗ ଦବ।
ତମ ହାତ ଲାଗିଛି ତ।
ତମେ ତ ହୁଏ ବାଲା, ମୁଁ ଜାଣିଛି। ଡାକ ହଉ। 2-3 ବର୍ଷ ହେଲା ମୁଗ ନଥିଲା ତ।
ହଁ।
ଆମେ କେମିତି ବିଲ କରୁ ତମେ ଜାଣିନ ତ?
ହଁ। ମୁଗ କିଆର ଦେଖନ୍ତୁ, ହଳ ହେଉଛି ବୋଲି କେତେ ବଗ ବସିଛନ୍ତି। ସବୁ ପୋକ ଖାଇବ। ହଳ ପୋକ ନିହାତି କନ୍ଦିରେ ଶୋଉଥିବେ, ହଳ ହେଲା ପରେ ସବୁ ଉପରକୁ ପଳେଇ ଆସିବେ। ତେଣୁ ପୋକ ଖାଇବାକୁ ବଗ ସବୁ ଦେଖନ୍ତୁ କେତେ ଆସିଛନ୍ତି ବଗ ହଳ କିଆରରେ। ତାଙ୍କର ମଜା, ତାଙ୍କ ଖାଦ୍ୟ ମିଳିଯାଉଛି, ତାଙ୍କୁ ମଜା।